ଗଣତନ୍ତ୍ରର ସବୁଠୁ ବଡ଼ ମନ୍ଦିର ସଂସଦ ଭବନର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ 200 ଜଣ ଅତିଥି ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12:55ରେ ଆସି ପହଞ୍ଚିବେ ସଂସଦ ଭବନ ନିକଟରେ। 12:55ରୁ ଗୋଟେ ପର୍ଯ୍ୟନ୍ତ ରହିବା ପରେ ଗୋଟେ ବେଳେ ଆରମ୍ଭ ହେବ ଶିଳାନ୍ୟାସ କାର୍ଯ୍ୟକ୍ରମ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ରହିଛି। ସର୍ବଧର୍ମ ପୂଜା ମଧ୍ୟ ରହିଛି ଏବଂ ସାରା ଦେଶବାସୀକୁ ମଧ୍ୟ ଉଦ୍ବୋଧନ ଦେବେ। ତେବେ ସଂସଦ ଭବନ ସାମ୍ନାରେ ମୁଁ ଅଛି, ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ସଂସଦ ଭବନର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ହେଉଛି ପୁରୁଣା ସଂସଦ ଭବନ, ଯାହାକି ଇଂରେଜମାନେ ବନେଇଥିଲେ ଏବଂ ଗୋଲା ଆକାର ବନେଇଥିଲା। ଏବଂ ବର୍ତ୍ତମାନ ଯେଉଁ ସଂସଦ ଭବନ ହେବ, ନୂଆ ବିଲ୍ଡିଂ ଯେଉଁ ବନିବ, ତାହା ତ୍ରିଭୁଜ ଆକାରର ହେବ ଏବଂ 64,500 ବର୍ଗ ମିଟରରେ ଏହା ବନିବ। ତେବେ କେଉଁଠି ନା କେଉଁଠି ଇଂରେଜମାନେ ସେତେବେଳେ ବନେଇଥିଲେ, କିନ୍ତୁ ବର୍ତ୍ତମାନ ଆମ ଦେଶରେ ଆମ ଦେଶ ବନେଇବ ନୂଆ ସଂସଦ ଭବନ। ଏବଂ ସବୁଠୁ ବଡ଼ କଥା ହେଉଛି, ସାରା ଦେଶ ମଧ୍ୟ ଦେଖିବ। ଏହା ଆମ ପାଇଁ ଗୋଟେ ଗର୍ବର ଦିନ, ଗୌରବର ଦିନ। ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି, ଗୋଟେ ବେଳେ ଭୂମି ପୂଜନ ହେବ, 1:20ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ମଧ୍ୟ ହେବ, ତାପରେ 1:30ରେ ସର୍ବଧର୍ମ ପୂଜା ହେବ, ତାପରେ ପ୍ରଧାନମନ୍ତ୍ରୀ 2:16ରେ ସାରା ଦେଶକୁ ସମ୍ବୋଧନ କରିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବିଜୟ ଚକ୍ର ଦୃଶ୍ୟ, ରାଇସିନା ହିଲ୍ସର ଦୃଶ୍ୟ। ଗୋଟେ ପଟେ ଆପଣ ଦେଖୁଥିବେ ଇଂରେଜମାନେ ଯେଭଳି ବନେଇଥିଲେ, ଗୋଟେ ପଟେ ଆପଣ ନର୍ଥ ବ୍ଲକ, ସାଉଥ ବ୍ଲକ ବି ରହିଛି ଏବଂ ପୁରୁଣା ସଂସଦ ଭବନ ରହିଛି।
ଶିବାନନ୍ଦ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନର ସଂସଦ ଭବନର ଚିତ୍ର। 1927 ମସିହାରେ ଇଏ ଶୁଭାରମ୍ଭ କରାଯାଇଥିଲା ଏବଂ ଆମେ କହିପାରିବା କି ଏହାପରେ ଅନେକ ସମୟରେ ୟାକୁ ମଡିଫାଏ ମଧ୍ୟ କରାଯାଇଛି। ଯେହେତୁ ସିଟିଂ ସମସ୍ୟା ରହିଥିଲା ବା ଆହୁରି କିଛି ଆବଶ୍ୟକତା ରହିଥିଲା ସ୍ଥାନ, ସେଥିପାଇଁ ନୂଆ ସଂସଦ ଭବନ ମଧ୍ୟ ତିଆରି କରାଯାଉଛି ଏବଂ ଏଥିରେ ବର୍ତ୍ତମାନର ସଂସଦ ଭବନ ଅପେକ୍ଷା ଅନେକ ସିଟ୍ ବଢ଼ାଯାଇଛି ଏବଂ ସ୍ପେସ୍ ମଧ୍ୟ ଅଧିକ ରହିଛି, ଏରିଆ ମଧ୍ୟ ଅଧିକ ରହିଛି।
ଦେଖନ୍ତୁ, ପୁରୁଣା ସଂସଦ ଭବନକୁ ଆଖି ଆଗରେ ରଖି ବା ବହୁତ ଥର ମଡ଼ିଫାଏ କରାଯାଇଛି, କିନ୍ତୁ ନୂତନ ସଂସଦ ଭବନ ଯାହା ହେବ ତା ଅତ୍ୟାଧୁନିକ ହେବ ଏବଂ ପେପରଲେସ୍ କରାଯିବ, ଡିଜିଟାଲାଇଜେସନ୍ କରାଯିବ, ଅଧିକ ସିଟ୍ ସଂଖ୍ୟା ରହିବ, ସବୁ ରାଜ୍ୟର ପଟ୍ଟଚିତ୍ର ମଧ୍ୟ ରହିବ, ଆମର କୀର୍ତ୍ତିରାଜି, ଆମର ପରମ୍ପରାର ପଟ୍ଟଚିତ୍ର ରହିବ। କେଉଁଠି ନା କେଉଁଠି ସାଂସଦମାନେ ଯେତେବେଳେ ନୂଆ ସଂସଦ ଭବନକୁ ଆସିବେ, ସେତେବେଳେ ଫିଲ୍ କରିବେ ନିଜ ରାଜ୍ୟର, ନିଜ କଲଚର ଜାଣିପାରିବେ, ସାରା ଭାରତ ବର୍ଷର ସବୁ ଜାଗାର କଥା ଜାଣିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ସଂସଦ ଭବନର ଆବଶ୍ୟକତା ରହିଛି। ତିନି ମହଲା ବିଶିଷ୍ଟ ହେବ, 2022ରେ ଏହା କମ୍ପ୍ଲିଟ୍ ହେବ ଏବଂ ଯେତେବେଳେ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବ, ସେତେବେଳେ ହିଁ ଏ ସଂସଦ ଭବନ କାର୍ଯ୍ୟକ୍ଷମ ହେବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ସାରା ଦେଶ ଅପେକ୍ଷା କରି ରହିଛି, ଆଜି ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ତାଙ୍କର ଉଦ୍ବୋଧନ କ'ଣ ଦେବେ। କାରଣ ଗୋଟେ ପଟେ ଏହାକୁ ନେଇକି, ସଂସଦ ଭବନକୁ ନେଇକି ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଚାଲିଛି ଏବଂ ଆଜି ଭିତ୍ତିପ୍ରସ୍ତର ପରେ କେବେ କାର୍ଯ୍ୟକ୍ଷମ ହେବ ବା କାର୍ଯ୍ୟ ଆରମ୍ଭ ହେବ ତାହା ମଧ୍ୟ ଜଣା ନାହିଁ। କିନ୍ତୁ କୁହାଯାଉଛି ଚଳିତ ମାସରେ କାର୍ଯ୍ୟ ଆରମ୍ଭ ହେବ।
ଶିବାନନ୍ଦ, ଯେଉଁ ଚିତ୍ର ବା ଯେଉଁ ପ୍ରୋଜେକ୍ଟର ଯେଉଁ ପୂର୍ବରୁ ଯେଉଁ ଆସିଛି, ଯାହା ପ୍ଲାନିଂ ରହିଛି, ଯାହା ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ପ୍ରସାରଣ ମଧ୍ୟ କରାଯାଉଛି, ଆମେ ମଧ୍ୟ କିଛି ସମୟ ପୂର୍ବରୁ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ଯେଉଁ ଭବ୍ୟ ଭାବରେ ମନ୍ଦିର ତିଆରି କରାଯାଉଛି ବା ଏଇ ଯେଉଁ ଗଣତନ୍ତ୍ରର ମନ୍ଦିରକୁ ନିର୍ମାଣ କରିବାକୁ ଯାଉଛି, ନିଶ୍ଚିତ ରୂପେ ସମସ୍ତେ ଚକିତ ହୋଇଯିବେ ଗୋଟେ ପ୍ରକାର ଯେତେବେଳେ ନିର୍ମାଣ କାମ ଶେଷ ହେବ, କାହିଁକିନା ଏତେ ଭବ୍ୟ ରହିଛି ସେ ଡିଜାଇନ୍।
ନିଶ୍ଚୟ ଭାବେ ଚର୍ଚ୍ଚାରେ ରହିଛି ନ୍ୟୁ ବିଲ୍ଡିଂ ଏବଂ ଆପଣଙ୍କୁ ଦେଖିବାକୁ ଚାହୁଁଛି, ପ୍ରଥମେ ତ ଗଣତନ୍ତ୍ରର ଇଏ ବଡ଼ ମନ୍ଦିର ତ୍ରିଭୁଜ ଆକାରରେ ହେବ ଏବଂ ଟାଟା କମ୍ପାନୀ ପକ୍ଷରୁ ଇଏ ପ୍ରୋଜେକ୍ଟ ଆରମ୍ଭ କରାଯିବ ବା ହାତକୁ ନିଆଯାଇଛି ଏବଂ ସବୁଠୁ ଭବ୍ୟ ହେବ ଏବଂ ଆକର୍ଷଣୀୟ ହେବ। ପୁରୁଣା ସଂସଦ ଭବନ ବି ଯେତେବେଳେ ଲୋକମାନେ ବିଦେଶରୁ ଆସନ୍ତି, ପୁରୁଣା ସଂସଦ ଭବନ ପାଖରେ ସେମାନେ ଦେଖନ୍ତି ସଂସଦକୁ, ଫଟୋ ଉଠାନ୍ତି। ଏଇଠାରେ ଗୋଟେ ଆକର୍ଷଣୀୟ ଲାଗେ ସମସ୍ତଙ୍କୁ। ଆଉ ସାରା ଦେଶରେ ଲୋକଙ୍କ ମନରେ ଗୋଟେ ଥାଏ ଯେ ଦିଲ୍ଲୀ ଆସିଲେ ପ୍ରଥମେ ସଂସଦ ଭବନ ପାଖକୁ ଯିବେ, ସେଇଠାରେ ସଂସଦ ଭବନକୁ ଦୂରରୁ ଦେଖିବେ। ଏବଂ ଯେତେବେଳେ ନୂଆ ସଂସଦ ଭବନ ଯେତେବେଳେ ଆରମ୍ଭ ହେଉଛି, ଆଜିଠୁ ଶିଳାନ୍ୟାସ ହେଉଛି, ତାର ଡିଜାଇନ୍ ମଧ୍ୟ ତ୍ରିଭୁଜ ଆକାରର ହେଉଛି ଏବଂ ତିନି ମହଲା ବିଶିଷ୍ଟ, ଗୋଟେ ଆକର୍ଷଣୀୟ ଭାବେ ବନାଯାଇଛି ତା ଡିଜାଇନ୍।
ବିଲକୁଲ, ଗଣତନ୍ତ୍ରର ମନ୍ଦିର ବା ସଂସଦ ଭବନ ନୂଆ ରୂପରେ ଆମେ ଦେଖିବାକୁ ପାଇବୁ। ଆଜି ଭୂମିପୂଜନ କରାଯିବ ନୂତନ ସଂସଦ ଭବନର ଏବଂ ଏହାପରେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ ଏବଂ 2022 ସୁଦ୍ଧା ଏ କାର୍ଯ୍ୟ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ଭୂମିପୂଜନ କରିବା କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।